ନମସ୍କାର। ଆଜିର ବିଷୟ ହେଉଛି, ଡିସ୍କସନ୍ର ବିଷୟ ପାଣି ଟାଙ୍କି। ଘରେ ପାଣି ଟାଙ୍କି କେଉଁ ଦିଗରେ ରଖିବେ? ପ୍ରାୟତଃ ଲୋକ ବୁଝନ୍ତି ପାଣି ଟାଙ୍କି ହେଉଛି ଜଳତତ୍ତ୍ୱ, ତେଣୁକରି ୟାକୁ ଉତ୍ତର ଦିଗରେ ଐଶାନ୍ୟ କୋଣେ ରଖାଯିବ। ପ୍ରାୟ ଘରେ ଭିଜିଟ୍ ବେଳେ ଏଇ ଦୋଷ ହିଁ ଦେଖିବାକୁ ମିଳେ, ଯେମିତିକି ପାଣି ଟାଙ୍କି ଐଶାନ୍ୟ କୋଣେ ରଖିଦିଅନ୍ତି, ଉତ୍ତର ଦିଗରେ ରଖିଦିଅନ୍ତି। କାହିଁକି ନା ପଚାରିଲେ ସେମାନଙ୍କର ମତ ଥାଏ, ତାଙ୍କୁ କେହି କହିଛନ୍ତି ପାଣି ଜିନିଷ ହେଉଛି ଯେଉଁଟାକି ଉତ୍ତର ଦିଗରେ ରହିବ, ପାଣି ଜିନିଷ ହେଉଛି ଐଶାନ୍ୟ କୋଣରେ ରହିବ। କିନ୍ତୁ ଯେଉଁ ପାଣି ମାଟି ତଳେ ରୁହେ, ଯେଉଁଟାକି କୁହନ୍ତି ଅଣ୍ଡରଗ୍ରାଉଣ୍ଡ ୱାଟର, ଯେଉଁଟାକି ବୋରିଂ, କୂଅ, ଏସବୁ ଜିନିଷ ହେଉଛି ଜଳତତ୍ତ୍ୱ କେବଳ। ଯଦି ସେଇ ପାଣି ଯଦି ଆମେ କୌଣସି ଜାଗାରେ ଷ୍ଟୋରେଜ୍ କରୁଛନ୍ତି, ଯେଉଁଟାକି ପାଣି ଟାଙ୍କି ପ୍ଲାଷ୍ଟିକ୍ ବେରେଲରେ 1000 ଲିଟର ଓଜନର ଆମେ ବା ତାକୁ ରଖିଲେ କ୍ୱାଣ୍ଟିଟିର ଆମ ଛାତ ଉପରେ, ତ ସେ ଜଳତତ୍ତ୍ୱ ହେଲା ନାହିଁ, ସେ ହେଲା ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ମାନେ ଓଜନିଆ, ହେଭି ହେଲା। ତେଣୁକରି ପାଣି ଟାଙ୍କି କେବେ ବି ଜଳତତ୍ତ୍ୱ ହୁଏନି, କେବଳ ପାଣିଟା ଜଳତତ୍ତ୍ୱ, ଯେଉଁଟାକି ବୋରିଂ, କୂଅ। ଯେଉଁଟାକି ଆମର ବୋରିଂ କେଉଁଠି ରହିପାରିବ ସେ ଭିଡ଼ିଓରେ ଡିସ୍କସନ୍ ହେଇଛି ଟୋଟାଲି। ପାଣି ଟାଙ୍କି ବର୍ତ୍ତମାନ ଦେଖନ୍ତୁ କେଉଁଠି ରହିବ। ପାଣି ଟାଙ୍କି ହେଉଛି ଆପଣଙ୍କ ଘରର ପଶ୍ଚିମ ଦିଗ ଠାରୁ ବାୟୁକୋଣ ମଧ୍ୟସ୍ଥ, ନର୍ଥ ୱେଷ୍ଟ, ଆଉ ଯେଉଁଟାକି ଆପଣଙ୍କର ସାଉଥରେ ମଧ୍ୟ ରହିପାରିବ ଓଭରହେଡ଼୍ ୱାଟର ଟ୍ୟାଙ୍କ। କିନ୍ତୁ ଦକ୍ଷିଣ ପଶ୍ଚିମ ଏକ୍ଜାକ୍ଟ କୋଣେ ରଖିବେ ନାହିଁ, ନହେଲେ ଏଦ୍ୱାରା ଆପଣଙ୍କ ଘରକୁ ହାର୍ଟ ଫେଲର ବା ହାର୍ଟ ସମସ୍ୟା ଦିଏ ବା ହାର୍ଟ ଚୋକ୍ ସମସ୍ୟା ଦିଏ। ଯେଉଁଟାକି ଆଉ ଥରେ କହିଦେଉଛି, ବାୟୁକୋଣ ପଶ୍ଚିମ ଆଉ ଯେଉଁଟାକି WSW ପଶ୍ଚିମ ନୈଋତ କୋଣ, ଏକ୍ଜାକ୍ଟ ନୈଋତ କୋଣ ଛାଡ଼ି ଦକ୍ଷିଣରେ ମଧ୍ୟ ଆପଣ ରଖିପାରିବେ। ଏହି ଦିଗରେ ଆପଣ ଓଭରହେଡ଼୍ ୱାଟର ଟ୍ୟାଙ୍କ କରିପାରିବେ। ଛାତ ଉପରେ ଛୋଟିଆ ପିଲର ଦେଇ, ପ୍ଲେଟ୍ ଦେଇ ତା ଉପରେ ଆପଣ ପାଣି ଟାଙ୍କି ରଖିପାରିବେ। କେବେ ବି ସୁଦ୍ଧା ପାଣି ଟାଙ୍କି ଆପଣଙ୍କ ଘରେ ଉତ୍ତର ଦିଗରେ କିମ୍ବା ଐଶାନ୍ୟ କୋଣେ ଯେମିତି ନ ରୁହେ। ଏହାଦ୍ୱାରା ଆପଣଙ୍କ ଘରକୁ ସ୍ୱାସ୍ଥ୍ୟ ସମସ୍ୟା ଆସେ, ବଡ଼ିର ପେନ୍ ଆସେ, ଯେଉଁଟାକି ମୁଣ୍ଡ କାମ କରେ ନାହିଁ, ହେଭି ଲୋଡ଼୍ ରୁହେ, ହେଭି ଟେନସନ୍ ରୁହେ। ଆପଣଙ୍କ ଘରେ ଜଳତତ୍ତ୍ୱ ଇମ୍ବାଲାନ୍ସ ହୁଏ, ଯାହାଫଳରେ କି ରୋଗ ଆସେ। ତେଣୁକରି ମନେ ରଖିବେ, ଯେଉଁ ପାଣି ଅଣ୍ଡରଗ୍ରାଉଣ୍ଡ ଅଛି, ମାଟିରୁ ତଳକୁ, ଇଏ ଉତ୍ତର ଦିଗକୁ ଆସିବ, ପୂର୍ବ ଦିଗ ମଧ୍ୟ ରହିପାରିବ। ଯେଉଁ ପାଣି ମାଟି ଉପରକୁ ଅଛି, ସିଏ ହେଉଛି ଯେଉଁଟାକି ପୃଥିବୀ ତତ୍ତ୍ୱ, ଅର୍ଥ ଏଲିମେଣ୍ଟ, ଏସବୁ ରହିବ ବାୟୁକୋଣ ପଶ୍ଚିମ ଦିଗ ବା ଆପଣଙ୍କର ଦକ୍ଷିଣ ଦିଗ ଏଠି ରହିପାରିବ। ଏକ୍ଜାକ୍ଟ ନର୍ଥ ୱେଷ୍ଟ, ସାଉଥ ୱେଷ୍ଟରେ ରହିବା ମନା। ଏଇସବୁ କଥାକୁ ଧ୍ୟାନ ରଖି ଘରେ ପାଣି ଟାଙ୍କି ଆପଣ ରଖିପାରିବେ। ନୂଆ ଘର ଯଦି ପ୍ଲାନ୍ କରୁଛନ୍ତି, ଯଦି ଅପସନ୍ ଆପଣଙ୍କର ନାହିଁ ତ ପିଲର ଦେଇକି ବରଂ ରଖନ୍ତୁ, କିନ୍ତୁ ଏକ୍ଜାକ୍ଟ ଉତ୍ତର, ଉତ୍ତର ପୂର୍ବ ରଖନ୍ତୁନି। ଇଏ ଧୀରେ ଧୀରେ ଆପଣଙ୍କ ଘରକୁ ଯେଉଁଟାକି ସମସ୍ୟା ଦେବ। ଏକ୍ଜାକ୍ଟ ପାଣି ଟାଙ୍କି ଥଉ ଥଉ ଆପଣଙ୍କ ଘରକୁ ଗୋଟେ ମାସ ଭିତରେ ସମସ୍ୟା ଆସିଯିବନି। ଲଙ୍ଗ୍ ଟର୍ମରେ ଇଏ ଆପଣଙ୍କ ଘରକୁ ରୋଗ ଦେବ, ଧନହାନି ଦେବ, ସ୍ୱାସ୍ଥ୍ୟ ସମସ୍ୟା ଦେବ, ଆପଣ ବହୁତ ଅସୁବିଧା ମଧ୍ୟ ଭୋଗ କରିପାରନ୍ତି। ଏଇଟାକୁ ଧ୍ୟାନ ରଖି ଆପଣ ଘରରେ ଓଭରହେଡ଼୍ ୱାଟର ଟ୍ୟାଙ୍କ ଆପଣଙ୍କ ଘରେ ରଖିପାରିବେ। ଧନ୍ୟବାଦ।